ଏ ଅସାମାଜିକ ଲୋକଗୁଡ଼ା ମୋ ପଛରେ ପଡ଼ିଛନ୍ତି। ନା, ମୁଁ ଯେମିତି ହେଲେ ମୋ ଘରେ ପହଞ୍ଚିବାକୁ ପଡ଼ିବ।
ଆବେ ଶଳା, କୁଆଡ଼େ ଯିବୁ ଭାବିଛୁ ବେ? ତୋର ସବୁ ରାସ୍ତା ବନ୍ଦ।
ଯେମିତି ମୋ ଘରେ ପହଞ୍ଚିବାକୁ ପଡ଼ିବ।
ଆବେ ଶଳା, କୁଆଡ଼େ ଦୌଡ଼ି ଚାଲିଯିବୁ ଭାବିଛୁ ବେ? ଶଳା ଭାରି ଚାଲାକ ଅଛୁ ନା?
ଆରେ, ମତେ ଯିବାକୁ ଦିଅ। ମୁଁ ତମମାନଙ୍କ ପାଖରେ କି ଅପରାଧ କରିଛି କହିଲ?
ଆବେ ଅପରାଧ ତୋର ନୁହେଁ ବେ। ଅପରାଧଟା ହେଲା ତୋର ଏ ହାତରେ ଥିବା ଆଟା। ଆମେ ଭଲରେ ଭଲରେ କହୁଛି, ସେ ଆଟାଟା ମତେ ଦେଇଦେ, ଆମେ ଆମ ରାସ୍ତାରେ ଚାଲିଯିବୁ ବାସ୍।
ତମମାନଙ୍କର ଏତେ ସାହସ, ରାଜରାସ୍ତାରେ ଗୁଣ୍ଡାଗିରି କରିବ, ରାଜନୀତି ଚଲେଇବ? ଏ ଦେଶରେ କଣ ଆଇନ କାନୁନ ସବୁ ହଟିଗଲାଣି?
ଆବେ ସାଲା ଚୁପ୍! ବେଶୀ ହଲ୍ଲା କରିବୁ ତ ସାଲା।
ଏଇ, ତମେ କଣ କରିବ ତୁମେ?
ଏ ଶଳା, ତମେ ଦିଟା ପାଗଳ ହେଇଗଲ ନା କଣ? କଥା କଥାରେ ବୁଝାଇ, ହଁ? ଆମେ ତାକୁ ବୁଝେଇବା, ଆମ ସାମର୍ଥ୍ୟ ବିଷୟରେ ତାକୁ ଜଣେଇବା, ତାପରେ ଯାହା ହେବା କଥା ହବ ନା। ଏଇ, ଯାଅ ତମେ ଦିଟା ବାହାରେ ଅପେକ୍ଷା କର। ଏ, ଶୁଣ। ଯାଅ ବେ। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଆମର ଇଲାକା। ଏଠି ଆମମାନଙ୍କ ରାଜ ଚାଲେ, ରାଜ। ଆପଣମାନେ କୋଟି କୋଟି ଟଙ୍କାର ମାଲିକ, ଆଉ ଏତେ ଗୁଡ଼ାଏ ଟଙ୍କା ନେଇ ଆପଣ ଏକା ବଞ୍ଚିବେ। ଆମେ କଣ ପେଟରେ ଅଟା କନା ପକାଇ ଚାତକ ଚାତକ? ଏହାର କିଛି ଗୋଟେ ସମାଧାନ ଅଛି ନା?
ମାନେ?
ମାନେଟା ଭେରି ସିମ୍ପଲ। ଏ ଆକାଶ ଭିତରେ ଯାହା କିଛି ଅଛି ତାକୁ ଆମେ 50-50 କରିବା। ଏଥିରେ ଆପଣ ଖୁସ, ଆଉ ଆମେ ବି କିଛି ଦିନ ବଞ୍ଚିଯିବୁ।
ଏ ଆକାଶରୁ ମୁଁ ଗୋଟିଏ ବି ଟଙ୍କା ଦେବିନି। ତମମାନଙ୍କର ଏତେ ସାହସ! ଆବେ, ତୁ ଜଣେ ଦେଶଦ୍ରୋହୀ, ତୁ ଜଣେ ରାଜଦ୍ରୋହୀ। ତମରି ମାନଙ୍କ ପାଇଁ ଏ ଦେଶରେ ଅରାଜକତା ସୃଷ୍ଟି ହେଇ ଚାଲିଛି।
ଆରେ ଶଳା, ଏତେ କରି ବୁଝେଇଲି, ଜମା ବୁଝିଲୁନି। ଆରେ କଥାରେ ଅଛି ପରା, ଗୋଟାଏ ଆଙ୍ଗୁଠିରେ କେବେ ଘିଅ ବାହାରେ। ଦେଖିବା, ସେ ଆଙ୍ଗୁଠାକୁ ଟିକେ ବଙ୍କା ବଙ୍କା। ଏ,
ଏମିତି ତୁମମାନଙ୍କ କଥାରେ ମୁଁ ଜମା ଡରିଯିବା ଲୋକ ନୁହଁ।
ଆରେ ଦେ ବେ ସେ ଆଟା।
ଆରେ, ମୁଁ ଆଟା ଦେବିନି।
ଆପଣ କିଏ?
ଦେବଦୂତ, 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 ତୁମମାନଙ୍କ ସୁରକ୍ଷାଦାତା। ଆଉ ସମସ୍ତେ ଜାଣନ୍ତି ମତେ ପାଗଳ ବାବା ବୋଲି।
ପାଗଳ ବାବା? ହେଲେ ପାଗଳ ବାବା, ତମେ କହିପାରିବ ମୋ ଆଟାଚ, ମୋ ଟଙ୍କା?
ଏ, ପଳେଇଯା, ପଳେଇଯା, ପଳେଇଯା। ଆରେ ଜାଣିଛୁ, ଏଇଟା ହଉଛି ସେ ରାକ୍ଷସ ମାନଙ୍କ।